Everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଷ୍ଟାର୍ଟ କରିବା ସାହିତ୍ୟର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ତାରା ସୂର୍ଯ୍ୟ। ତାରାକୁ ତ ତମେ ସମସ୍ତେ ଦେଖିଥିବ ଆକାଶରେ, ଆଉ ସୂର୍ଯ୍ୟ ସମସ୍ତେ ପରିଚିତ, ହଁ ନାଇଁ? ସକାଳ ହେଲେ ଯେଉଁ ନିଦ ଭାଙ୍ଗେ, କିଏ? ସୂର୍ଯ୍ୟଙ୍କ ତରଫରୁ ନିଦ ଭାଙ୍ଗେ ନା, ବା ସୂର୍ଯ୍ୟଙ୍କ ସକାଶୁ ନିଦ ଭାଙ୍ଗେ ନା। ହେ ସକାଳୁ ହେଲା, ମାଡ଼ ବାଜିବ, ଜଲ୍ଦି ଜଲ୍ଦି ଉଠିଯାଅ। ତ ସେଇ ବିଷୟଟି ଆଜି ପଢ଼ିବା, କିଭଳି ଭାବରେ କବିତାକୁ ବର୍ଣ୍ଣନା କରିଛନ୍ତି, ତାକୁ ସୁନ୍ଦର ଭାବରେ କିଭଳି ଭାବରେ ପରିବେଷଣ କରିଛନ୍ତି, ତାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି? ତାର ଲେଖକ ହେଉଛନ୍ତି କିଏ ନା କବି ଗଙ୍ଗାଧର ମେହେର। ହେଲା, ତାଙ୍କ ବିଷୟରେ ଟିକେ ପଢ଼ିବା। ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର, ସମସ୍ତେ ଯେଉଁ ଘରେ ଘରେ ପରିଚିତ ସିଏ, ତାଙ୍କରି ବିଷୟରେ ଟିକେ ଆଜି ପଢ଼ିବା, ତାପରେ ବିଷୟଟିକୁ ଯିବା। ନା ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିହେଉଛି? ଏଠି ଦେଇନି ସେ। ଆକ୍ଚୁଆଲି ସିଏ 1862 ମସିହା, କେତେ ମସିହା? 1862 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନ ତାରିଖ କେତେ? 1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ। ବୁଝିହେଉଛି? ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତି, କ'ଣ କହୁଛି ନା ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଆଧୁନିକ ଯୁଗ ଯେଉଁ ଆରମ୍ଭ ହେଲା, ସେଠି କ'ଣ କଲେ ନା ସିଏ ଭାରତର ଯେଉଁ ପ୍ରାଚୀନ ସାହିତ୍ୟ ତାର ଆଦର୍ଶକୁ ଗ୍ରହଣ କଲେ। ଆଧୁନିକ ଯୁଗରେ କ'ଣ ପ୍ରାଚୀନ ଘଟଣାକୁ ବର୍ଣ୍ଣନା କଲେ ଅତି ସୁନ୍ଦର ଭାବରେ, ଯେଉଁଟାକି ଇଣ୍ଟରେଷ୍ଟ ସମସ୍ତଙ୍କର ବଢ଼ିଲା ବି ଦେଖିବାକୁ, ହଁ ନାଇଁ? ଗୋଟେ ପୁରୁଣା ଜିନିଷକୁ ଆମେ ଦେଖିବା, ଆଜିକାଲି ମ୍ୟୁଜିୟମ୍ କିଏ ବି ନ ଦେଖିବାକୁ ପସନ୍ଦ କରିବ? ପୁରୁଣା ଜିନିଷକୁ କ'ଣ ସେଠି ସାଇତିକି ରଖାହେଉଛି ନା? ଠିକ୍ ସେଇଭଳି ସେଇ ପୁରୁଣା ସାହିତ୍ୟର, ପ୍ରାଚୀନ ସାହିତ୍ୟର ଇତିହାସକୁ ସିଏ କ'ଣ ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଉ ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ପ୍ରଦାନ କରେ। ଓକେ, ମାନେ ଏଇସବୁ ରଚନା ଗୁଡ଼ିକ ସେ ରଚନା କରିଛନ୍ତି। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତି ପ୍ରଦାନ କରୁଛି। କ'ଣ କହୁଛି ନା ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳ ଉଚ୍ଚଶିକ୍ଷା ପାଇନ, ସେ ଆଧୁନିକ କାଳର ଯେଉଁ ଏବେକାର ଯେଉଁ ଉଚ୍ଚଶିକ୍ଷା ପାଇନାହାନ୍ତି ନା, ଆଜିକାଲି ତ ମଡ଼ର୍ଣ୍ଣ ଯେଉଁ ମଡ଼ର୍ଣ୍ଣ ଶିକ୍ଷା ଯେଉଁ ସେ ପାଇନାହାନ୍ତି ମଧ୍ୟ, ତାଙ୍କ ରଚନା ଗୁଡ଼ିକ କିନ୍ତୁ ମାନେ ସେ ଯେଉଁ ପୁରୁଣା ଧରଣର ରଚନା ନା, ସେ ଆଜି ପର୍ଯ୍ୟନ୍ତ ବି ଆମକୁ ଗୋଟେ କିଛି ନା କିଛି ଶିକ୍ଷା ଦେଉଛି ତାଙ୍କ କବିତାରେ। ଓକେ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ତାରାସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତାର ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ପାଇଁ ଆମେ ସବୁଠାରୁ ଉଜ୍ଜଳ ବୋଲି ସ୍ୱାଭିମାନର, ମାନେ ଆମ ପାଇଁ ଯେଉଁଟା ଏ ବିଷୟରେ ନର୍ମାଲି କୁହାଯାଇଛି କ'ଣ ନା ଆମ ସୂର୍ଯ୍ୟ ଆମ ପାଇଁ ମହାନ ବା ସ୍ୱାଭିମାନପୂର୍ଣ୍ଣ, ସେଇ ଯେଉଁ ଉକ୍ତିଟା ପ୍ରକାଶ କରିଛନ୍ତି। ଆଉ ଆମର ହିତ ସାଧନ କରୁଥିବା ସୂର୍ଯ୍ୟ ହିଁ ଆମର ସ୍ମରଣୀୟ ହିତକାରୀର ହିତକୁ ଅସ୍ୱୀକାର କରିବା ଆମ ଦେଶରେ ନିମକ ହାରାମି ଅଟେ ବୋଲି କବି ନୀତିବାର୍ତ୍ତା ମଧ୍ୟ ପ୍ରତିପାଦନ କରିଛନ୍ତି। ବୁଝିହେଉଛି? ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଇ ବିଷୟଟିକୁ ଆଜି ଆମେ ଭଲସେ ପଢ଼ିବା ଏବଂ ବୁଝିବା ମଧ୍ୟ। ଓକେ, ଦେଖ ସେ କ'ଣ କହୁଛି ନା ହେ ତାରକାଗଣ କିମ୍ପା ଦିଶ ସାନ ସାନ। ହେ ତାରକାଗଣ ମାନେ ଯେଉଁ ତାରା ମାନେ, ହେ ତାରକା ମାନେ କିମ୍ପା ଦିଶ ସାନ ସାନ, କିମ୍ପା ଅର୍ଥ କାହିଁକି, କାହିଁକି ତୁମେ ଛୋଟ ଛୋଟ ଦେଖାଯାଅ। ସାନ ସାନ ମାନେ ଦିଶ ମାନେ ଦେଖିବା, ଦେଖାଯାଅ, ଦେଖାଯିବା। କାହିଁକି ତୁମେ ଛୋଟ ଛୋଟ ଦେଖାଯାଅ, ତୁମେ ପରା ଅଛ କେତେ ରଶ୍ମିମାନ। କବି ପ୍ରଶ୍ନ କରିଛନ୍ତି ଏଠି, ପ୍ରଶ୍ନ ଚିହ୍ନ ହେଇଛି, କବି ପ୍ରଶ୍ନ କରିଛନ୍ତି। ତାରକାମାନେ ରବି ପରି ରଶ୍ମିମାନ ହେଲେ ମଧ୍ୟ, ତାରା ହେଉଛି କ'ଣ ଗୋଟେ ନକ୍ଷତ୍ର, ସୂର୍ଯ୍ୟ ମଧ୍ୟ ନକ୍ଷତ୍ର। ତେଣୁ ତାରା ଯିଏ ସୂର୍ଯ୍ୟ ସିଏ, ବଟ୍ ଆମ ଯେଉଁ ମାନେ ସାଇନ୍ସ ଅନୁସାରେ, ବିଜ୍ଞାନ ଅନୁସାରେ ସେମାନେ ତାରା ଆମଠାରୁ ବହୁତ ଦୂରରେ ଅଛନ୍ତି, ସୂର୍ଯ୍ୟ ଆମଠୁ ପାଖରେ ଅଛନ୍ତି, ପୃଥିବୀ ପାଖରେ ଅଛନ୍ତି ବୋଲି ସୂର୍ଯ୍ୟ ବଡ଼ ଦେଖାଯାଉଛନ୍ତି, ତାରା ଗୁଡ଼ିକ ବହୁତ ଛୋଟ ଦେଖାଯାଉଛନ୍ତି, କାହିଁକିନା ବହୁତ ଦୂରରେ ଅଛନ୍ତି ଆମଠାରୁ। ବୁଝିହେଉଛି ତ? ଠିକ୍ ସେଇଭଳି କିନ୍ତୁ କବି ଏଠାରେ ପ୍ରଶ୍ନ କରିଛନ୍ତି, ହେଲା, କବି ଏଠି ସାହିତ୍ୟ ଆକାରରେ ଦର୍ଶାଇଛନ୍ତି ଯେହେତୁ, କହୁଛନ୍ତି କି ହେ ତାରକାଗଣ, ତାରକାମାନେ ରବି ରଶ୍ମି ପରି ହେଲେ ମଧ୍ୟ ସେମାନେ କାହିଁକି ସାନ ସାନ ଦିଶନ୍ତି ବୋଲି କବି ପ୍ରଶ୍ନ କରିଛନ୍ତି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ଦିବସେ ମାନେ ଦିନରେ, ଦିନରେ ନ ଦେଖାଯାଇ କାହିଁକି ରଜନୀରେ ଦିଶ, ମାନେ ରାତିରେ କାହିଁକି ଦିଶ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ମାନେ ପ୍ରଭାକର ଅର୍ଥ କ'ଣ? ସୂର୍ଯ୍ୟ। ପ୍ରଭାକର ଅର୍ଥ କ'ଣ? ପ୍ରସିଦ୍ଧ ସୂର୍ଯ୍ୟ ତାର ନା। ତ ସୂର୍ଯ୍ୟ ହୋଇ ମଧ୍ୟ ତୁମେ ତ ଏତେ ବଡ଼, ତୁମ ମନରେ ଭୟ କାହିଁକି? ତୁମେ ଦିନରେ ତ ଦେଖାଯାଉନ, ରାତିରେ ତାରା ମାନେ ଆକ୍ଚୁଆଲି ରାତିରେ ଦେଖାଯାଆନ୍ତି ନା। ତ ଦିନରେ ତୁମେ ଦେଖାଯାଉନ, ରାତିରେ କାହିଁ? ତୁମେ ତ ପ୍ରଭାକର, ତୁମେ ତ ସୂର୍ଯ୍ୟ, ସୂର୍ଯ୍ୟ ଗୋଟେ ପ୍ରକାର ସୂର୍ଯ୍ୟ, ତୁମେ ଦିନରେ କାହିଁକି ଦେଖା ନ ରାତିରେ? ତୁମ ଦିନରେ ଭୟ କାହାକୁ ଲାଗେ? ବୁଝାଉଛି? ସେଇଗୁଡ଼ା ଜାଣିବାକୁ ତାଙ୍କ ମନରେ କବି ପ୍ରଶ୍ନ ପଚାରିଛନ୍ତି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି, ଓହୋ, ଜାଣିଲି ଜାଣିଲି, ତୁମେ ସୂର୍ଯ୍ୟ ଅଟ ସତ, କିନ୍ତୁ ଆଲୋକିତ କରୁଅଛ ନିଜର, ବୋଧେ ମୋତେ ଲାଗୁଛି ତୁମେ ନିଜ ଘରଟାକୁ ଆଲୋକିତ କରୁଛ ବା ନିଜ ଜଗତଟାକୁ ଆଲୋକିତ କରୁଛ। କିଏ କହୁଛନ୍ତି? କବି କହୁଛନ୍ତି। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ରାଜ୍ୟର ସୂର୍ଯ୍ୟଙ୍କୁ ତାରକା ରାଜ୍ୟର ଲୋକମାନେ ଆକାଶର କ୍ଷୁଦ୍ର ତାରାଟେ ବୋଲି କହୁଛନ୍ତି। ମାନେ କହୁଛନ୍ତି କି ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ, ମାନେ କବି ଏଠି କ'ଣ କରିଦେଲେ? ସୂର୍ଯ୍ୟକୁ ଗୋଟେ ଜଗତ କରିଦେଲେ, ସୂର୍ଯ୍ୟକୁ ଗୋଟେ ଜଗତ କରିଦେଲେ ଆଉ ତାରାକୁ ଗୋଟେ ଜଗତ କରିଦେଲେ। ବୁଝିହେଉଛି? କବି ଏଠି କ'ଣ କରିଦେଲେ ନା ସୂର୍ଯ୍ୟକୁ ଗୋଟେ ଜଗତ କରିଦେଲେ, ତାରା ଗୋଟେ ଜଗତ। କହୁଛନ୍ତି ଆମ୍ଭ ଭାସ୍କରକୁ, ଆମର ଯେଉଁ ଭାସ୍କର ରହିଛି, ତୁମ ରାଜ୍ୟ ଲୋକ ସାରା, ତୁମ ଜଗତର ଯେତେ ସବୁ ଲୋକ ଅଛନ୍ତି, ବୋଲୁଛନ୍ତି ଗଗନର କ୍ଷୁଦ୍ର। ବୋଧେ ଆମ ସୂର୍ଯ୍ୟକୁ ତମ ଲୋକମାନେ କ୍ଷୁଦ୍ର କହୁଛନ୍ତି, ଆଉ ଆମ ଜଗତ ଲୋକ ତୁମ ଲୋକଙ୍କୁ ବା ତମମାନଙ୍କୁ କ୍ଷୁଦ୍ର ବୋଲି କହୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନ ହୁଏ ନ ଭାସ୍ୱର। ମାନେ କହୁଛନ୍ତି ନା ସେହି ରାଜ୍ୟର ଆମ ସୂର୍ଯ୍ୟ ଦିନରେ ମଧ୍ୟ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ। ତୁମ୍ଭ ରାଜ୍ୟ ତୁମ୍ଭେ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଏ ଭାସ୍ୱର। ବୁଝାଉଛି? ତମ ରାଜ୍ୟରେ ତୁମେ ଦେଖାଯାଅ, ତୁମ ରାଜ୍ୟରେ ଦିନରେ ଦେଖାଯାଅ, ରାତିରେ ତାରାମାନେ ଦେଖାଯାଅ, କିନ୍ତୁ ଆମ ଜଗତରେ ତାରା ଜଗତ, କହୁଛନ୍ତି ତାରା ଜଗତରେ ବୋଧେ ତୁମେ ଦିନରେ ସେଠି ତମ ଜଗତରେ ଦେଖାଯାଉଛ, ଏଠି ଦେଖାଯାଉନା। ଆଉ ଆମ ଯେଉଁ ସୂର୍ଯ୍ୟଟା ରହିଛି, ଆମର ଏଠି ଦିନରେ ଦେଖାଯାଉନ୍ତି, ସେଠି ତୁମର ରାତିରେ ଦେଖାଯାଉନ୍ତି। ଏଇ କଥା କବି ବର୍ଣ୍ଣନା କରିଛନ୍ତି। ପୁଣି କହୁଛନ୍ତି, କବି ମତ ପ୍ରକାଶ କରିଛନ୍ତି। କ'ଣ ମତ ପ୍ରକାଶ କରିଛନ୍ତି? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ ଆସେ। କବି ମତ ପ୍ରକାଶ କରିଛନ୍ତି ଯେ ଯାହାକୁ ଯେଉଁଭଳି ଦେଖାଯାଏ ବା ଯାହାକୁ ଯେଉଁ ପ୍ରକାର ଦେଖାଯାଏ, ତାହାକୁ ସେ ସେଇଭଳି କହିଥାଏ। ଆରେ ଆମକୁ, ମୋତେ ଆମ୍ବଟା ଏଇଭଳି ଦେଖାଯିବ, ଆଉ ମୁଁ କ'ଣ କହିବି ସେଇଟା ସେଉଭଳି ଦେଖାଯିବ କି? ବୁଝିପାରୁଛ ନା ବୁଝିପାରୁନା? ତ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ଯାହାକୁ ଯେଉଁଭଳି ଦେଖାଯାଏ ସେ ସେଇଭଳି କହିଥାଏ। ତେବେ ସେ କଥାରେ ମହତମାନଙ୍କର, କିନ୍ତୁ ଯେଉଁମାନେ ମହାନ ଲୋକମାନଙ୍କର କିଛି ଯାଏ ଆସେ ପଡ଼େ ନାହିଁ। ବୁଝିହେଉଛି? କବିଙ୍କ ବିଚାରରେ ପୁଣି କହିଛନ୍ତି, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ତୁମ୍ଭ ରବିପଣ। କବିଙ୍କ ବିଚାରରେ ତାରକାମାନେ ନିଜ ରାଜ୍ୟରେ ପ୍ରଚୁର କିରଣ ଦିଅନ୍ତି, ତେଣୁ ସେଠାରେ ତାଙ୍କର ରବିପଣିଆ ଥିବ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତା ଅର୍ଥ କ'ଣ କହୁଛନ୍ତି ନା ଆମ୍ଭ ରାଜ୍ୟେ, ଆମ ରାଜ୍ୟରେ ଆମର ସୂର୍ଯ୍ୟ କ'ଣ ଅନ୍ଧକାର ନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ଆମ ସୂର୍ଯ୍ୟ କ'ଣ, ଆରେ ଆମର ରାତିଟା ଇଏ କରୁଛନ୍ତି ନା, ଦୂର କରୁଛନ୍ତି ନା, ତେଣୁ ଆମେ କ'ଣ ଚାହିଁବୁ? ସୂର୍ଯ୍ୟ ଉଦୟ ହୁଅନ୍ତୁ ବୋଲି। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭେ ତ ଆମର ଆସିବାକୁ ନାହିଁ ତ ପ୍ରଭାର। ତୁମ୍ଭେ ଯେତେ ବଡ଼ ହେଲେ ଆମର କି ଲାଭ ଅଛି? କବିଙ୍କ ମନରେ ପ୍ରଶ୍ନ ଆସୁଛି, ତୁମେ ଯେତେ ବଡ଼ ହେଲେ ଆମର ଲାଭ କ'ଣ ଅଛି? ଅନ୍ଧକାର ନାଶ କରିବାକୁ କ'ଣ ତୁମର ପ୍ରଭାବ ନାହିଁ। ଆମର ଯେଉଁ ଜଗତର ଅନ୍ଧକାର ନାଶ କରିବା ପ୍ରଭାବ ନଥିବାରୁ ତେଣୁ ଆମର କିଛି ଲାଭ ନାହିଁ। ଯିଏ ଯାହାର ହିତ କରେ ନନେଲେ ତାର ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ତା ଅର୍ଥ ଆମର ଯେଉଁ କଥା ଅଛି, ଯିଏ ଯାହାର ହିତ କରେ ତାର ନାମ ନେଲେ ଆମ ଦେଶ କ'ଣ ଆମେ ନିମକ ହାରାମ ବୋଲି କହିଥାଉ। ତେଣୁ ଆମେ ସୂର୍ଯ୍ୟଙ୍କୁ ଆମର ରବିପଣ ଦେଖାଇ ତାକୁ ମହାନ ବୋଲି କହୁଛୁ। ବୁଝାଉଛି ତ? ବିଷୟଟି ବହୁତ ସୁନ୍ଦର ଥିଲା। ଯେଉଁ ସୂର୍ଯ୍ୟଙ୍କ ଆଉ ତାରାଙ୍କ ମଧ୍ୟରେ ତୁଳନା ଥିଲା, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା ଆଉ ବିଷୟଟି ଭଲ ଲାଗିଲା ମଧ୍ୟ। କେଉଁମାନେ ନ ବୁଝିପାରିଲ, କମେଣ୍ଟ ସେକ୍ସନରେ ବତାଅ। ଆଉ ଯଦି ବୁଝିପାରିଲ, ତେବେ ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.